6 ନମ୍ବର ଶ୍ଲୋକଟିକି ଯିବା। ତଥାପି ଭୂମନ୍ ମହିମା ଗୁଣସ୍ୟ ତେ ବିବୋଧୁମ୍ ଅର୍ହତି ମଲାନ୍ତରାତ୍ମଭିଃ ଅବିକ୍ରିୟାତ୍ ସ୍ୱାନୁଭବାଦରୂପତୋ ହ୍ୟନନ୍ୟବୁଦ୍ଧ୍ୟ ମୟା ହ୍ୟନନ୍ୟବୁଦ୍ଧ୍ୟାତ୍ମତୟା ହି ଚାନ୍ୟଥା। ଏଠି ବ୍ରହ୍ମା କହୁଛନ୍ତି, ତଥାପି ଭୂମନ, ହେ ସର୍ବବ୍ୟାପୀ, ଅମଳ ଅନ୍ତର ଆତ୍ମଭୀହି, ନିର୍ମଳ ହୃଦୟ ଦ୍ୱାରା, ପରିପ୍ରକାଶିତ ହୃଦୟରେ, ମଳବିହୀନ ହୃଦୟରେ, ପବିତ୍ର ହୃଦୟରେ, ଅବିକ୍ରିୟା ନିଜର ବିକାର ଶୂନ୍ୟ ଭାବରେ ରହି, ସ୍ୱ ଅନୁଭବାତ ନିଜର ଅନୁଭବରୁ, ଏଇ ଭାଗବତ ଗୀତା ପ୍ରବଚନ ବହି ପ୍ରଭୁଙ୍କ ବିଷୟରେ ପଢ଼ି ଶୁଣି କହି ଜ୍ଞାନ ଲାଭ କରି ନିଜର ଆଧ୍ୟାତ୍ମିକ ଅନୁଭବ, ସ୍ୱ ଅନୁଭବାତ ନିଜର ଆଧ୍ୟାତ୍ମିକ ଅନୁଭବରୁ, ଅନନ୍ୟ ବୋଧ୍ୟ ଆତ୍ମତୟା ହି, ଅନନ୍ୟ ବୋଧ୍ୟ ଅନ୍ୟ କୌଣସି ଚିନ୍ତା ନ କରି, ବାହ୍ୟ ସମସ୍ତ ପାର୍ଥିବ ଚିନ୍ତାକୁ ଛାଡ଼ିଦେଇ, ଆତ୍ମତୟା ହି ଆତ୍ମଚିନ୍ତନ ମାଧ୍ୟମରେ ହିଁ, ପରମାତ୍ମା ଚିନ୍ତନ ମାଧ୍ୟମରେ ହିଁ, ତେ ଅଗୁଣସ୍ୟ ମହିମା, ତେ ଅଗୁଣସ୍ୟ ମହିମା, ଆପଣ ପରି ନିର୍ଗୁଣ, ଆପଣ ନିର୍ବିକାର, ଆପଣଙ୍କ ମନରେ କୌଣସି ବିକାର ନାହିଁ, ଗୁଣହୀନ। ଏଇ ନିର୍ବିକାର ନିର୍ଗୁଣ ପରମାତ୍ମାଙ୍କ ବିଷୟରେ, ପରମାତ୍ମାଙ୍କର ତେ ମହିମା, ଆପଣଙ୍କର ମାହାତ୍ମ୍ୟ, ଆପଣଙ୍କର ପ୍ରାଧାନ୍ୟକୁ ବିବୋଧୁମ୍ ଅର୍ହତି, ଜାଣିବାରେ ସକ୍ଷମ ହୋଇପାରିଛନ୍ତି। ବିଶ୍ୱବ୍ୟାପକ ହେ ଅନନ୍ତ ହରି ବୋଲ, ହରି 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 ବୋଲ, ତେବେ ବି କେହି କେହି ଭକ୍ତ ହରି ବୋଲ, ନିର୍ମଳ ମନ ଶୁଦ୍ଧ ଚିତେ ହରି ବୋଲ, ଆତ୍ମଚିନ୍ତନେ ଅବିରତେ ହରି ବୋଲ, ସ୍ୱରୂପ ଅନୁଭବେ ଥାଇ ବିକାର ଶୂନ୍ୟ ଭାବେ ରହି, ଅନ୍ୟାନ୍ୟ ଚିନ୍ତା ପରିହରି କେବଳ ଆତ୍ମାରେ ବିହରି, ତୁମ୍ଭ ମହିମା ହେ ନିର୍ଗୁଣ ଜାଣନ୍ତି କିଛି ପରିମାଣ, ନହେଲେ କିଏ ବା ବୁଝନ୍ତା ବିଷ୍ଣୁ ମହିମା ଅରୂପତା। ବୋଲାନନ୍ଦେ ଏକବାର ହରି ବୋଲ। ଏବେ ଏହାପରେ ଆମେ ସପ୍ତମ ଶ୍ଲୋକକୁ ଯିବା। ଗୁଣାତ୍ମନସ୍ତେ ଗୁଣାନ୍ ବିମାତୁಂ ହିତାବତୀର୍ଣ୍ଣସ୍ୟ କହ ଶିରସ୍ୟ କାଲେନ ଚୈବ ବିନୀତା ସୁକଳ୍ପୈ ଭୂପାଂସବଖେ ମିହିକାଦ୍ୟୁଭାସ। ଗୁଣାତ୍ମନଃ, ହେ ଗୁଣାତ୍ମ, ତେ ଗୁଣାନ ବିମାତୁಂ, ଗୁଣ ଯାହାର ସୃଷ୍ଟି, ଗୁଣାତ୍ମା, କେତେ କେତେ ଗୁଣ ସୃଷ୍ଟିକାରୀ, ନିଜେ ନିର୍ଗୁଣ ହେଇକି ବି ସର୍ବଗୁଣର ସୃଷ୍ଟିକର୍ତ୍ତା, ସମସ୍ତ ପ୍ରକାର ବିକାରର ସୃଷ୍ଟିକର୍ତ୍ତା, ହେ ଗୁଣାତ୍ମା, ତେ ଗୁଣାନ ବିମାତୁಂ, ଆପଣଙ୍କର ଗୁଣ ମହିମାକୁ, ବିମାତୁಂ ଗଣିବାକୁ, ହିତାବତୀର୍ଣ୍ଣସ୍ୟ କହ ଈଶ୍ୱରସ୍ୟ, କହ ହିତାବତୀର୍ଣ୍ଣସ୍ୟ ଈଶ୍ୱରସ୍ୟ, ଜଗତର ହିତ ପାଇଁ, ଜଗତର ମଙ୍ଗଳ ପାଇଁ ଯିଏ ଅବତୀର୍ଣ୍ଣ ହେଇଛନ୍ତି, ଅବତାର ଗ୍ରହଣ କରିଛନ୍ତି, ସେହିପରି ପରମେଶ୍ୱର ଶ୍ରୀକୃଷ୍ଣ ଭଗବାନଙ୍କର ମହିମାକୁ ଗଣିବାକୁ କିଏ ସମର୍ଥ ହେଇପାରେ? କାଲେନ ଚୈବା ଯୈଃ ସୁକଳ୍ପୈଃ ଅବା, ଯିଏ ବିରାଟ କଳ୍ପନାକାରୀ, ଗଣନକାରୀ, କଳନ ଗଣନ ବିଖ୍ୟାତ ବୈଜ୍ଞାନିକ, କାଳେନ କାଳଗତେନ ସମୟ ଅତିବାହିତେନ, ଭବିଷ୍ୟତରେ କାଳଗତରେ କିଏ ଜଣେ ବିଖ୍ୟାତ କଳନ ଗଣନ ବିଖ୍ୟାତ ପଣ୍ଡିତ ବା ବୈଜ୍ଞାନିକ ଏ ଭୂପାଂଶବହ ଧୂଳିକଣା ଗଣି ଦେଇପାରେ, ଖେ ମିହିକାହ ଆକାଶରୁ ପଡୁଥିବା ଜଳଧାରାର ଜଳକଣା ଗଣି ଦେଇପାରେ, ଖେ ଦ୍ୟୁଭାସ ବିମିତା ଅପି, ଖେ ମାନେ ଆକାଶରେ, ଦ୍ୟୁଭାସ ଜ୍ୟୋତି ତାରକା ଗ୍ରହ ନକ୍ଷତ୍ର ତାରାଗଣର ଯୋଉ ମିଟି ମିଟି କେତେ ଥର ତାଙ୍କ ଆଲୁଅ ମିଟି ମିଟି କରୁଛି ତାକୁ ଗଣି ଦେଇପାରେ। ଯେତେବେଳେ ଯେଡ଼େ ବଡ଼ ବୈଜ୍ଞାନିକ ଏସବୁ ଗଣି ପାରିଲେ ସୁଦ୍ଧା କହ ତବ ମହିତୁಂ ବିମାତୁಂ ସମର୍ଥ, ଆପଣଙ୍କର ଏହି ମହିମାକୁ ଗଣିବାକୁ କିଏ ବା ସମର୍ଥ ହୋଇପାରେ? ଏବେ ଅଷ୍ଟମ ଶ୍ଲୋକକୁ ଯିବା। ମୋର ଅନୁବାଦ ମୁଁ କହିପାରିଲିନି। ନକ୍ଷତ୍ର ସଂଖ୍ୟା ନଭ ବ୍ୟାପୀ ଧୂଳି କଣା ବି ପାରେ ମାପି, ତେବେ ବି ବିଶ୍ୱହିତକାରୀ ନାନାଦି ରୂପେ ଅବତାରୀ, ତୁମ୍ଭ ମହିମା ଗୁଣାବଳୀ କେବେ କି କେହି ପାରେ କଳି। ବୋଲାନନ୍ଦେ ଏକବାର ହରି। ଅଷ୍ଟମ ଶ୍ଲୋକଟି। 8 ନମ୍ବର ଶ୍ଲୋକ। ତତ୍ତେନୁକମ୍ପାଂ ସୁସମୀକ୍ଷମାଣो ଭୁଞ୍ଜାନ ଏବାତ୍ମକୃତଂ ବିପାକಂ ହୃଦ୍ବପୁଭି ବିଦଧତ୍ ନମସ୍ତେ ଜୀବେତ ଯୋ ମୁକ୍ତି ପଦେ ସଦାୟ ଭା। ପ୍ରଭୁ କହୁଛନ୍ତି ତତ୍ ଯଃ ଆତ୍ମକୃତଂ ବିପାକಂ ଭୁଞ୍ଜାନ ଏବ, ତତ୍ ତଦର୍ଥ ସେଇଥିପାଇଁ, ଯହ ଜହ ଜନଃ ଆତ୍ମକୃତଂ ବିପାକଂ ଭୁଞ୍ଜାନ ଏବ, ନିଜ କର୍ମର ଫଳକୁ ଭୋଗ କରି କରି ମଧ୍ୟ ତେ ଅନୁକମ୍ପାଂ ସୁସମୀକ୍ଷମାଣ, ଆପଣଙ୍କର ଅନୁଗ୍ରହ, ଆପଣ ଯେ ପରମ ଦୟାଳୁ, ଆପଣ ତ ଦୟାବନ୍ତ ମହାପୁରୁଷ, ପରମ ପୁରୁଷ, ଏଇ କଥା ବୁଝିପାରି ସୁସମୀକ୍ଷମାଣ ସୁବିଚାର୍ଯ୍ୟମାନ, ଏଇ କଥା ଭଲ ଭାବରେ ବିଚାର କରି ହୃଦ୍ବାକ ବପୁଭିଃ ବିଦଧତ୍, ହୃଦୟ ମନ ଶରୀର ସବୁ କିଛି ସମର୍ପଣ କରି ଆପଣଙ୍କ ଆଗରେ ନୁଆଇଁ ବିଦଧତ୍ ଆପଣଙ୍କୁ ନମସ୍କାର କରି କରି ଯିବେ। ଯିଏ ଜିଇଥାଏ ବଞ୍ଚିବାର ପ୍ରତିଟି ମୁହୂର୍ତ୍ତରେ ନିଜର କାର୍ଯ୍ୟାଳୟରେ, ଘରେ, ବାହାରେ, ଜମିରେ, ଗାଡ଼ିରେ, କାର ଚଲେଇଲା ବେଳେ, ମୋଟରସାଇକେଲ ଚଲେଇଲା ବେଳେ, ନିଜର ସମସ୍ତ କର୍ମ ଭିତରେ ଥିଲାବେଳେ ଯିଏ ଆପଣଙ୍କ ଠାରେ ନିଜକୁ ସମର୍ପଣ କରି ଆପଣଙ୍କୁ ନମସ୍କାର କରି କରି ଯହ ଯିବେ, ଯିଏ ଜିଥାଏ ସହ ମୁକ୍ତି ପଦେ ଦାୟ ଭାଗ, ସିଏ ଆପଣଙ୍କର ମୁକ୍ତି ପଦରେ, ଆପଣଙ୍କର ମୁକ୍ତି ପଦ ପାଇଁ, ବୈକୁଣ୍ଠ ଗତି ପାଇଁ, ବୈକୁଣ୍ଠ ପ୍ରାପ୍ତି ପାଇଁ ଦାୟ ଭାଗ, ହକଦାର, ଭାଗିଦାରୀ, ପିତାର ପୁତ୍ର ସ୍ୱରୂପ। ଯେମିତି ବାପାଙ୍କ ଧନରେ ପୁଅ ହକଦାର, ପୁଅର ଦାବି ଥାଏ, ଠିକ ସେହିପରି ଆପଣଙ୍କର ବୈକୁଣ୍ଠ ଧାମ ଉପରେ ତାର ପୁତ୍ର ପରି ଦାବି ରହିଥାଏ। ଯେଣୁ ସଜ୍ଜନ ସେଥିପାଇଁ ତୁମ୍ଭ ଦୟାକୁ ଚାହିଁ ଚାହିଁ ଭକ୍ତି ହିଁ ଉତ୍ତମ ବିଚାରି ତୁମ୍ଭଙ୍କୁ ନମସ୍କାର କରି, ଶରୀର ମନ ବାକ୍ୟ ଦେଇ ସର୍ବଦା ତୁମ୍ଭ ନାମ ଧ୍ୟାଇ, ନିଜ ଅର୍ଜିତ କର୍ମ ଫଳ ଭୁଞ୍ଜିଣ କାଟୁଥାଏ କାଳ, ମୋକ୍ଷ ପଦକୁ ସେ ତୁମ୍ଭର ପୁତ୍ର ସମାନ ଭାଗିଦାର।
ପରବର୍ତ୍ତୀ ପର୍ଯ୍ୟାୟରେ ଏଇଠି ବ୍ରହ୍ମାସ୍ତୁତି, ବ୍ରହ୍ମାଙ୍କର 8ଟି ଶ୍ଲୋକ ଆମେ ଆଲୋଚନା କଲେ ଶ୍ରୀମଦ୍ ଭାଗବତରୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟ ଶ୍ଲୋକ ଗୁଡ଼ିକ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଜୟ କୃଷ୍ଣ, ଜୟ ଶ୍ରୀକୃଷ୍ଣ, ନମସ୍କାର।